ନମସ୍କାର ଦର୍ଶକ ବନ୍ଧୁ, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସାମ୍ବରର ରେସିପି ସେୟାର କରିବି, ଯେଉଁଟାକି ଇଡ଼ଲି, ଦୋସା, ପିଠା ସହିତ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ପ୍ରଥମେ ହାଫ୍ କପ୍ ହରଡ଼ ଡାଲି ନେଇଛି। ତାକୁ ପ୍ରଥମେ ଭଲ ଭାବରେ ଆମେ ଧୋଇ ନେବା। ମୁଁ ଏଠି ଧୋଇ ନେଇଛି। ତାପରେ ପ୍ରେସର କୁକର୍ରେ ମୁଁ ଏଠି ଦେଇଦେଉଛି। ତାପରେ ଏଥିରେ 2 ବାଉଲ ପାଣି ଦେଇଦେବା। ତାପରେ ହଳଦୀ ଆଉ ଲୁଣ ଦେଇ ତାକୁ ସିଝାଇ ନେବା ଭଲ ଭାବରେ। 3ଟା ସିଟି ଆସିବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ସିଝାଇ ନେଉଛି। ଡାଲି ଆମର ଭଲ ଭାବରେ ସିଝିଯିବା ଦରକାର। ଆଉ ଏଠି ମୁଁ ତେନ୍ତୁଳି ନେଇଛି, ତାକୁ ମୁଁ ପାଣିରେ ଏଠି ବତୁରେଇ ନେଉଛି। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ପରିବାରେ ମୁଁ କଖାରୁ ହାଫ୍ କପ୍, ଗାଜରରୁ ଫାଳେ ଆଉ ମୂଳାରୁ ଫାଳେ ଆଉ ଛୁଇଁ 2ଟା, ବାଇଗଣ ଗୋଟେ ନେଇଛି। ପ୍ରଥମେ ମୁଁ କଡ଼େଇରେ ଏଠି ତେଲ ଦେଇଦେଉଛି। ତେଲରେ ତାପରେ ଆମେ ଶୁଖିଲା ଲଙ୍କା 2ଟା ଦେଇଦେବା। ତାପରେ ଏଠି ମୁଁ 1 ଚାମଚ ଜିରା ଆଉ 1 ଚାମଚ ସୋରିଷ ଦେଇଦେଉଛି ଆଉ ତାକୁ ଫୁଟିବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ଫୁଟିଗଲାଣି ଆମର। ଏବେ ଆମେ ଏଥିରେ ଗୋଟେ ପିଆଜକୁ ମୁଁ ଏଠି ଲମ୍ବା ଲମ୍ବା କାଟିକି ରଖିଛି, ତାକୁ ଦେଇଦେବା ଆମେ ଏବେ। ଆଉ ତାକୁ ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଆମେ ଭାଜି ନେବା। ଏବେ ଆମେ ଏଥିରେ ଅନ୍ୟାନ୍ୟ ଜିନିଷ ସବୁ ଆଡ଼୍ କରି ନେବା। ଏଠି ମୁଁ ହେଙ୍ଗୁ 2ରୁ 3 ପିଞ୍ଚ ନେଇଛି। ହେଙ୍ଗୁ ଯେମିତି ହେଲେ ସାମ୍ବରରେ ଦେବେ, ସାମ୍ବରର ଟେଷ୍ଟ ବହୁତ ଭଲ ଆସିବ। ଆଉ ଭୃସଙ୍ଗ ପତ୍ର ଏଠି ମୁଁ କିଛି ନେଇଛି। ସବୁକୁ ଭଲ ଭାବରେ ମିଶେଇକି ଆମେ ଭାଜି ନେବା। ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏଠି ଦେଖନ୍ତୁ, ହାଲକା ଗୋଲ୍ଡେନ୍ କଲର୍ ଆମର ହେଇଗଲାଣି। ଏବେ ମୁଁ ଗୋଟେ ଟମାଟୋକୁ କାଟିକି ରଖିଥିଲି, ତାକୁ ଦେଇଦେଉଛି। ତାକୁ ମଧ୍ୟ ଭଲ ଭାବରେ ଆମେ ଭାଜି ନେବା। ଏବେ ଆମେ ସବୁ ପରିବାକୁ ଏଥିରେ ଦେଇଦେବା। ପରିବାକୁ ଜମାରୁ ପ୍ରେସର କୁକରରେ ସିଝେଇବେ ନାହିଁ, ଟେଷ୍ଟ ଜମାରୁ ସାମ୍ବରର ଭଲ ଆସିବ ନାହିଁ। ଏହିପରି ପରିବାକୁ ଅଲଗା ଭାବରେ ଆପଣ ଭାଜିକି ଏମିତି କରିବେ, ସାମ୍ବରର ଟେଷ୍ଟ ବହୁତ ଭଲ ଆସିବ। ଏବେ ଏଥିରେ ଆମେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହଳଦୀ ଆମେ ଡାଲିରେ ପକାଇଥିଲେ, ସେଥିପାଇଁ ମୁଁ ଏଠି ହଳଦୀ 1/4 ଟି ସ୍ପୁନ୍ ଆଡ଼୍ କରୁଛି। ଏହି ସମୟରେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଯେହେତୁ ଆମର ବାଇଗଣ ପଡ଼ିଛି, ସେଥିପାଇଁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ତାପରେ ଏଠି ମୁଁ ଲଙ୍କା ଗୁଣ୍ଡ ଦେଇଦେଉଛି। ରାଗ ଆପଣଙ୍କୁ ଯେତିକି ଦରକାର ଆପଣ ଦେଇପାରିବେ। ତାପରେ ଏଠି ମୁଁ 2 ବଡ଼ ଚାମଚ ସମ୍ବର ମସଲା ଦେଇଦେଉଛି। ସବୁକୁ ପରିବା ସହିତ ଭଲ ଭାବରେ ଆମେ ମିଶାଇ ନେବା। ତାପରେ ଏଠି ମୁଁ 2 ବାଉଲ ପାଣି ଆଡ଼୍ କରି ନେଉଛି। ତାକୁ ଆମେ ଏବେ ଭଲ ଭାବରେ ମିଶାଇ ନେବା। ତାପରେ ମୁଁ ତାକୁ ଘୋଡ଼େଇ ଦେଉଛି, ଯାହାଫଳରେ ପରିବା ଆମର ଭଲ ଭାବରେ ସିଝିଯିବ। ତା ଭିତରେ ଆମେ ଡାଲିକୁ ଚେକ୍ କରିନେବା, ଆମର ଡାଲି ଭଲ ଭାବରେ ସିଝି ଯାଇଛି କି ନାହିଁ। ଏଠି ଦେଖନ୍ତୁ, ଡାଲି ଆମର ଭଲ ଭାବରେ ପୁରା ସିଝି ଯାଇଛି। ଏହିପରି ଭାବରେ ଆମେ ମିଶାଇ ନେବା ଡାଲିକୁ, ଯେପରି ଡାଲିର ଗୋଟା ଅଂଶ କିଛି ଦେଖା ନଯିବ। ଏଠି ଦେଖନ୍ତୁ, ଡାଲିକୁ ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ଏଠି ଦେଖନ୍ତୁ, ଭଲ ଭାବରେ ମିଶିଯାଇଛି। ଆଉ ଡାଲି ଯେହେତୁ ବହୁତ ବହଳିଆ ଅଛି, ମୁଁ ଏଠି ହାଫ୍ ବାଉଲ୍ ପାଣି ଆଡ଼୍ କରୁଛି ଡାଲିର କନସିଷ୍ଟେନ୍ସିକୁ ଠିକ୍ କରିବା ପାଇଁ। ତାକୁ ଏବେ ଆମେ ସାଇଡ଼୍ କରି ରଖିଦେବା। ଆଉ ଚାଲନ୍ତୁ ଚେକ୍ କରିନେବା ଆମର ପରିବା ଭଲ ଭାବରେ ସିଝିଗଲାଣି କି ନାହିଁ। ଏଠି ଦେଖନ୍ତୁ, ପରିବା ଆମର ସିଝି ଆସିଲାଣି। ଏହି ସମୟରେ ମୁଁ ଗୋଟେ ପିଆଜକୁ ତା'ର ପାଖୁଡ଼ାକୁ ବାହାର କରି ରଖିଛି, ତାକୁ ଆଡ଼୍ କରିଦେବା ଆଉ ସବୁ ପରିବା ସହିତ ଭଲ ଭାବରେ ମିଶାଇ ନେବା। ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ଛାଡ଼ିଦେବା।
ଏଠି ଦେଖନ୍ତୁ, ସବୁ ଭଲ ଭାବରେ ଆମର ମିଶିଗଲାଣି ଆଉ ସିଝି ଯାଇଛି ମଧ୍ୟ ସବୁ ପରିବା। ଏବେ ଆମେ ତାକୁ ସେଥିରେ ଡାଲିକୁ ଆଡ଼୍ କରିନେବା। ଦେଖନ୍ତୁ, ତଥାପି ଆମର ଡାଲି ଏଠି ବହଳିଆ ଦେଖାଯାଉଛି, ସେଥିପାଇଁ ମୁଁ ଆଉ ଅଳ୍ପ ପାଣି ଆଡ଼୍ କରୁଛି। ଟୋଟାଲ୍ ମୁଁ ଏଠି ଗୋଟେ ବାଉଲ୍ ପାଣି ଆଡ଼୍ କରିନେଇଛି। ସାଧାରଣତଃ ସାମ୍ବର ଆମର ପତଳା ହେଇଥାଏ, ବେଶୀ ବହଳିଆ ହେଇନଥାଏ। ସେଥିପାଇଁ ଆପଣ ଏଇ ସମୟରେ ହିଁ ଆପଣ କନସିଷ୍ଟେନ୍ସିକୁ ଠିକ୍ କରିପାରିବେ, ପାଣି ଆଉ ଲୁଣକୁ ଆଡ଼ଜଷ୍ଟ କରିପାରିବେ। ଏଠି ମୁଁ ଆଉ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଆଡ଼୍ କରିନେଉଛି। ତାପରେ ଏଠି ମୁଁ ଯେଉଁ ତେନ୍ତୁଳିକୁ ରଖିଥିଲି ବତୁରେଇକି, ତା ପାଣିକୁ ଆଡ଼୍ କରିନେଉଛି, ପ୍ରାୟ 4ରୁ 5 ଚାମଚ ହେବ। ସବୁକୁ ଭଲ ଭାବରେ ଆମେ ମିଶାଇ ନେବା। କନସିଷ୍ଟେନ୍ସି ସାମ୍ବରର ଏହିପରି ରହିବା ଦରକାର। ଏବେ ମୁଁ ଏଥିରେ 1.5 ଚାମଚ ଚିନି ଆଡ଼୍ କରିନେଉଛି, ସବୁ ଜିନିଷ ବାଲାନ୍ସ ହେବା ପାଇଁ। ଆପଣଙ୍କୁ ଯଦି ଖଟା ଦରକାର, ଆପଣ ଚିନି ଆଡ଼୍ କରିବେ ନାହିଁ, କିନ୍ତୁ ସାମ୍ବର ଜେନେରାଲି ଖଟା ମିଠା ହିଁ ହେଇଥାଏ। ତାପରେ ଆମେ ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଭଲ ଭାବରେ ଛାଡ଼ିଦେବା। ଏଠି ଦେଖନ୍ତୁ, ମୁଁ ଘୋଡ଼ାଇ ଦେଇଥିଲି। ଦେଖନ୍ତୁ, 3-4 ମିନିଟ୍ ଆମର ହେଇଯାଇଛି, ଭଲ ଭାବରେ ଆମର ଫୁଟି ଯାଇଛି ମଧ୍ୟ। ଏଠି ଆମର ପୁରାପୁରି ସାମ୍ବର ରେଡ଼ି ହେଇଯାଇଛି। ଆପଣ ୟାକୁ ଇଡ଼ଲି, ଦୋସା, ପିଠା ସବୁ ସହିତ ଖାଇପାରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you for watching.